ଶାରଦୀୟ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ବନ୍ଧୁମାନେ। ଆପଣମାନେ ଅପରାଜିତା ଗଛରେ ଫୁଲ ଆସୁନି ବୋଲି ଟେନସନ୍ରେ ଅଛନ୍ତି କି ବନ୍ଧୁମାନେ? ହଁ, ମୁଁ ବି ଠିକ୍ ସେହିପରି ଟେନସନ୍ରେ ଥିଲି ଯେତେବେଳେ ମୋ ଅପରାଜିତା ଗଛରେ ମଧ୍ୟ ଫୁଲ ଆସୁନଥିଲା। ସବୁଦିନ ମାତ୍ର ଗୋଟେ କିମ୍ବା ଦୁଇଟା ଅତି ବେଶୀରେ ଫୁଲ ଆସୁଥିଲା। ତ ବନ୍ଧୁମାନେ, ଏଇ ଗଛଟି ମୁଁ ଗୋଟେ ଅଟାର 5 କେଜିର ପ୍ୟାକେଟ୍ ସେଇ ବ୍ୟାଗ୍ରେ ହିଁ ଲଗେଇଥିଲି। ଆଉ ଏଇ ଗଛଟିକି ମୁଁ ଅନଲାଇନ୍ର ମଞ୍ଜି ମୁଁ ପରଚେସ୍ କରିଥିଲି। ଏଇ ଗଛର ମଞ୍ଜିକୁ ମୁଁ ଅନଲାଇନ୍ କିଣିଥିଲି। ତ ଏଥିରେ ବହୁତ ଦିନ ଧରି ଫୁଲ ଆସୁନଥିଲା, ଗୋଟେ ଦୁଇଟା ଏମିତି ଫୁଲ ଆସୁଥିଲା। ତ ବନ୍ଧୁମାନେ, ମୁଁ ଏଥିରେ କିଛି କମ୍ପୋଷ୍ଟ ଦେବା ପାଇଁ ଚିନ୍ତା କଲି। ତ ମୁଁ ଏଥିରେ କେବଳ ବର୍ଷେ ପୁରୁଣା ଗୋବର ଖତ ହିଁ ଦେଲି, ବାକି ଆଉ କିଛି ନାହିଁ। କେବଳ ବର୍ଷେ ପୁରୁଣା ଗୋବର ଖତ ହିଁ ଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ସାରା ଫୁଲ ଆମ ଅପରାଜିତା ଗଛରେ ଫୁଟୁଛି। ଆଉ ପ୍ରତ୍ୟେକ ଦିନ ଫୁଲର ସଂଖ୍ୟା ବଢ଼ି ବଢ଼ି ଚାଲିଛି।